Hey guys, welcome back to new vlog. ମୁଁ ସୁଶାନ୍ତ welcome କରୁଛି ମୋର ଆଗ ଫ୍ରେଶ୍ ନ୍ୟୁ ବ୍ଲଗ୍। ସାଙ୍ଗମାନେ, କେମିତି ଅଛନ୍ତି? ସମସ୍ତେ ଭଲ ଅଛନ୍ତି, ବିନ୍ଦାସ ଥାନ୍ତୁ ଆଉ ସବୁବେଳେ ଏମିତି ଖୁସିରେ ଥାନ୍ତୁ, ଖାଇ ପିଇ ଏନ୍ଜୟ କରନ୍ତୁ। ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ପଖାଳ ଭାତ, ଶୀତ ଦିନେ ଶୀତ ଶୀତ ସକାଳରେ ଏ ପଖାଳ ଭାତ ଆଜି ଉଠିବ। ତା ସହିତ ଅଛି ବଢିଚୁରା, ମାନେ ଫେଭରେଟ୍, ଓଡ଼ିଆଙ୍କର ଫେଭରେଟ୍ ହେଉଛି ବଢିଚୁରା। ପଖାଳ ବଢିଚୁରା ହେଲେ ମନ ଶାନ୍ତି। ତା ସହିତ ଶାଗ ଭଜା, ତା ସହିତ ଲାଉ ଭଜା। ଲାଉ ମାନେ କଖାରୁ, କିଏ କୁଆଡ଼େ କ'ଣ କୁହନ୍ତି କି ଜାଣେ। ଚାଲ ଆଜି ଖାଇବା, ମସ୍ତ ଗୋଟେ ଖାଇବା। ଶୀତ ଦିନେ ସକାଳୁ ସକାଳୁ ପଖାଳ ଭାତଟା, ଦହି ପଖାଳ ଭାତ, ଶୀତ ଦିନେ ଦହି ଖାଇଲେ ଥଣ୍ଡା ତ। ସାଦା ପଖାଳ। ଓଡ଼ିଆଙ୍କର ତ ଫେଭରେଟ୍ ଖାଦ୍ୟ ହେଉଛି ପଖାଳ। ଆଉ ପଖାଳର ମଜା ନେବା। ଲୁଣ ଟିକେ ପକେଇଦେବ, ଲଙ୍କା ଟିକେ ଚକଟି ନେଇଯାଆନ୍ତା, ହେଲାନି। ଆଉ ଷ୍ଟାର୍ଟ କରିଦେବା ଖାଇବା। କେମିତି ଖାଆନ୍ତି? ଏମିତି ବା ପଖାଳ। ପଖାଳ ଭାଗ ଭାଗ ବୁଝିଯିବ। ଆଉ ବଢିଚୁରା, ପିଆଜ ଫିଆଜ ପକେଇବୁ, ପିଆଜ ଟିକେ ଲଙ୍କା, ବଢିଚୁରାଟା ହେଇଛି। ଲାଉ ଭଜା, ଦେଶୀ ଲାଉ, ବେଶୀ ନୁହଁ, ଖାଲି ଟିକେ ଅଳ୍ପ ତେଲ। ଖାଇଲା ସକାଳୁ ହିକା ହଉଛି କଣ? ତିନିଟାଙ୍କ ଆଇଟମ୍ ଭିତରୁ ବଡ଼ି ଚୁରାଟା ମସ୍ତ ହେଇଛି। କଂସା ଭାତ ସରିଲାଣି। ପଖାଳ ଖାଇବ ମାନେ କଂସାରେ ଖାଇବ। ଆଉ ଯେଉଁ ଖାଉଛନ୍ତି ସବୁ ଷ୍ଟିଲ୍ ଇଏରେ ଆଉ କାଚ ବାଉଲରେ, ଏଇଟା ଖାଇବ। କଂସାରେ ଖାଇବ, ତା ପଖାଳ ମଜାଟା ଅଲଗା କିନ୍ତୁ। ଆଉ ବେଶୀ କରି ଯଦି କଂସା କଂସା ହେଇଥିବ ଆହୁରି ମସ୍ତ, ତା ଟେଷ୍ଟ ପୁରା ଅଲଗା ପ୍ରକାର, ପୁରା ମାନେ ଓଡ଼ିଆ ଓଡ଼ିଆ ଲାଗିବ ତମକୁ, ଫିଲ୍ ହବ। ଓଡ଼ିଆ ତ ଆମର ମଜା, ପଖାଳ ଆମର ବଢ଼ିଆ, ତା ମଜା ଟିକେ ଅଲଗା ହବ। ଆଉ ଚିପୁଡ଼ି ଦବ। କିଛି କିଛି ଅଛନ୍ତି ଚିପୁଡ଼ି ଖାଆନ୍ତି, କିଛି କିଛି ଅଛନ୍ତି ସେମିତି ଖାଇଦିଅନ୍ତି।
ମୋ ଶଳା କ'ଣ ହେଉଛି, ଖାଇଲା ବେଳେ ଟିକେ ହିକାଳ ଦେବ, କ'ଣ ପାଇଁ ହେଉଛି ଜାଣିନି। ଆଗରୁ ପାଣି ପିଉନି ନା କ'ଣ ହେଉଛି? ପଖାଳ ଖାଇବ, ତୋରାଣି ନ ପିଇବ ତାହେଲେ ମଜା ଆସିବନି। ତୋରାଣିଟା ପିଇଦେବା। ପେଟ ଶାନ୍ତି, ମନ ଶାନ୍ତି, ସବୁ ଶାନ୍ତି। ତୋରାଣି ପାଣିଟା ପଳେଇଲେ ଥଣ୍ଡା ଥଣ୍ଡା ପେଟଟା ପୁରା ଶାନ୍ତି। ତ ପଖାଳ ଖାଇଦବ, ନିଦ ମାଡ଼ିବ ପୁରା, ଅଳସୁଆ କଥା ପଖାଳ ଖାଇବ। ହ୍ୟାଲୋ, ଆଜିର ଭିଡ଼ିଓ ଥିଲା କିଛି ଏମିତି। ଯଦି ଭଲ ଲାଗିଥିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ରହିଲେ, ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।